ଚତୁର୍ଥ ଶ୍ରେଣୀରେ ସାର୍ ପାଠ ପଢଉଥିଲେ ଦିନେ, ଅଙ୍କ ଥିଲା, ଗଣିତ। ସାର୍ ପାଠ ପଢଉ ପଢଉ କହିଲେ, "ରେ କହିଲ, ଗୋଟେ ଲୋକ ଗୋଟେ ରୋଷେଇବାସ କାର୍ଯ୍ୟକ୍ରମ କଲା, ଯଦି ଆପଣଙ୍କ ରାଜ୍ୟ ସେ ଯେମିତି ରୋଷେଇବାସ ହେଇଛି, ସେଠି ଟିକେ ଡିମାଣ୍ଡ ଅଧିକା ଅଛି, ମୁଁ ଦେଖିଲି ହୁ ହା ହଉଛନ୍ତି ଅଧିକା। ଆକ୍ଚୁଆଲି ପ୍ରୋଗ୍ରାମଟା ପରେ ଖାଇଦେଲେ ଭଲ ହେଇଥାନ୍ତା ନା? ଇଏ ବହୁତ ଲୋକ ଅଛନ୍ତି, ଖାଇ ଦେଇକି ତାପରେ ପ୍ରୋଗ୍ରାମ ଦେଖିବେ। ଆଉ କ'ଣ ଗୋଟେ ପ୍ଲାନିଂ, କିଏ କୋଉ ଚକରରେ ଅଛି, ଖାଇବା ସରିଯିବ, ପ୍ରୋଗ୍ରାମ ତ ଥିବ। ଇଆଡ଼େ ବ୍ରେନ୍। ତ ସାର୍ କହିଲେ ଯେ 40 ଲୋକ ଖାଇବା ଲାଗି ସିଏ ତାର 8 କିଲୋ ଡାଲି ରାନ୍ଧିଥିଲା। ରନ୍ଧା ରନ୍ଧି ସରିଗଲା ପରେ ହଠାତ୍ ଶୁଣିଲା ଯେ 60 ଲୋକ ଆସିବେ, 40 ଲୋକ ନୁହଁ। ତ ପିଲାମାନେ, ତମେ ମତେ ହିସାବ କରି କୁହ, 40 ଲୋକ ଖାଇବା ପାଇଁ ଯଦି 8 କିଲୋ ଡାଲି ରନ୍ଧାଯାଏ, 60 କିଲୋ ଲୋକ ଖାଇବା ପାଇଁ କେତେ ଅଧିକା ଡାଲି ଲାଗିବ, ହିସାବ କର। ସବୁ ପିଲା କାଗଜ କଲମ ଧରିଲେ, ଲେଖିଲେ। ଗୋଟେ ପିଲା ତା ଜିନ୍ଦଗିରେ ପାଠ କହିନି, ଭୋଟ ଟିକେ ହାତ ଟେକିଲା। ଆଉ ସାର୍ କହିଲେ କି ତୁ କଣ ହାତ ଟେକିଲୁ? ନା ସାର୍, କହିଦେବି। ସାର୍ କହିଲେ, ଏଇଟା ଗଣିତଟାରେ ହିସାବ କରି କହ। କହିଲା, କିଛି ଗଣିତ ଦରକାର ନାହିଁ, ମୁହେଁ ମୁହେଁ କହିବି। ସାର୍ କହିଲେ, କିରେ, 40 ଲୋକଙ୍କ ପାଇଁ 8 କିଲୋ ଡାଲି, 60 ଲୋକଙ୍କ ପାଇଁ କେତେ? କହିଲା, ଡାଲି ଟୋଟାଲି ଦରକାର ନାହିଁ, ସେ ଡାଲିରେ ବାଲ୍ଟିଏ ପାଣି ମିଶେଇ ଦିଅ, ହେଇଯିବ। ମାନେ କୋଉ ବାଟରେ ଆଜିକାଲି ପିଲା।